ତେଲେଙ୍ଗାନାର ଏକ ଇଟାଭାଟିରେ ବନ୍ଧା ପଡ଼ିଥିବା 79 ଶ୍ରମିକ ଉଦ୍ଧାର। ଉଦ୍ଧାର ହୋଇଥିବା ଏହି ସମସ୍ତ ଶ୍ରମିକ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ତେଲେଙ୍ଗାନାକୁ ଏହି ସମସ୍ତ ଶ୍ରମିକ ଇଟାଭାଟିରେ କାମ କରିବାକୁ ଯାଇଥିବା ବେଳେ ସେଠାରେ କିଛି ଜ୍ୱର ଓ ଥଣ୍ଡା ରୋଗରେ ପୀଡ଼ିତ ହୋଇଥିଲେ। ଏହାପରେ ଇଟାଭାଟି ସର୍ଦ୍ଦାର ଶ୍ରମିକମାନଙ୍କୁ ମେଡିକାଲରେ ନ ଦେଖାଇବା ସହ ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ସାମାଜିକ କର୍ମୀ ରଞ୍ଜିତା ପ୍ରିୟଦର୍ଶିନୀଙ୍କୁ ଫୋନ୍ କରି ଜଣାଇଥିଲେ କିଛି ଶ୍ରମିକ। ସାମାଜିକ କର୍ମୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜିଲ୍ଲାପାଳ, ଓଡ଼ିଶାର ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କୁ ଇମେଲ୍ ଯୋଗେ ସୂଚନା ଦେଇଥିଲେ। ଏହାପରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସାମାଜିକ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା ତେଲେଙ୍ଗାନା ପୋଲିସ। ସମସ୍ତ ଶ୍ରମିକ ଏକ ବସ୍ ଯୋଗେ ନୂଆପଡ଼ା ଓ ବଲାଙ୍ଗୀର ଆସୁଛନ୍ତି। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ 21 ଜଣ ଶିଶୁ ରହିଥିବା ବେଳେ 4 ଜଣ ଗର୍ଭବତୀ ମହିଳା ରହିଛନ୍ତି।
ପହିଲା 79 ଯେନ୍ ମାଇଗ୍ରେଣ୍ଟ ୱାର୍କର ଅଛନ୍, ସେମାନଙ୍କ ଭିତରୁ ଦୁଇ ଜଣ ମୋତେ ପରଦିନ ଫୋନ୍ କରିଥିଲେ କି ଆମେ ଏନ୍ତା ଅସୁବିଧାରେ ଅଛୁ ତେଲେଙ୍ଗାନା ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ଆନାରାମ ଭିଲେଜରେ। ସେମାନେ ଗୋଟେ ବ୍ରିକଲିନ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ ଆଉ ସେମାନଙ୍କୁ ଓଡ଼ିଶା ଆସିବାର ଅଛି ଆଉ ତାଙ୍କର ଯିଏ ମାଲିକ ଅଛନ୍ ସେ ତାଙ୍କୁ ପିଟାମରା କରୁଛନ୍। ତ ମୁଇଁ ତାର ଆର ଦିନ ହିଁ Chief Minister, Honourable CM Odisha ଆଉ ଅନରେବୁଲ୍ ସିଏମ୍ ତେଲେଙ୍ଗାନା ଦୁଇକୁ ମୁଇଁ ଚିଠି ଲେଖିକିନା ଇମେଲ୍ ଥ୍ରୁନୁ ଜଣାଲି ଆଉ ସେ କପି ମାନଙ୍କୁ ଫରୱାର୍ଡ଼ କରିଦେଲି ଡିଏମ୍ ସାଙ୍ଗାରେଡ୍ଡି ଆଉ ଡିଏମ୍ ଆମର ବଲାଙ୍ଗୀର ଆଉ ଡିଏମ୍ ନୂଆପଡ଼ାଙ୍କୁ। ଆଜି ସେମାନେ ଶ୍ରମିକ ମାନେ ଯେତେ ଆସୁଛନ୍, ସେମାନେ ବି ଖୁସି ଅଛନ୍।